Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ CHT exam ହେଇଥିଲା, ସେ CHT ଏକ୍ଜାମ୍ରେ ଆପଣଙ୍କର ଯେଉଁ ବହୁତ ସାରା ୟୁଟ୍ୟୁବର କଟଅଫ୍ ବିଷୟରେ ଆପଣଙ୍କର ଆଲୋଚନା କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କ ପାଇଁ ସବୁବେଳେ ସବୁବେଳେ ଆପଣମାନଙ୍କ ପାଇଁ ଅଛି ମୋ ୟୁଟ୍ୟୁବ୍। ଆପଣମାନଙ୍କୁ ସବୁବେଳେ ସ୍ପେଶାଲିଟି କହିବାକୁ ଗଲେ CHT ତରଫରୁ ବହୁତ ସାରା ଆପଣଙ୍କର ମୁଁ କଟଅଫ୍ ଦେଇଛି। କଟଅଫ୍ ଦେଲା ପରେ ଏବେ ଆପଣଙ୍କର ମୁଁ ଯେଉଁ ଗଲା ଯେଉଁ କିଛି ଦିନ ତଳେ ଗୋଟେ ପୋଲ୍ ପକାଇଥିଲି, ସେ ପୋଲ୍ରେ ଆପଣଙ୍କର ଯଦି ଦେଖିବା, ଆପଣଙ୍କର 11,000 ପିଲା ଆପଣଙ୍କର ଦେଖନ୍ତୁ ଏଠି 11K ଆପଣଙ୍କର ପିଲା ପୋଲ୍ ଏଠି ଆପଣଙ୍କର ଭୋଟ୍ ଦେଇଥିଲେ। ସେଇ ଭୋଟ୍ ଅନୁଯାୟୀ ଯଦି କଟଅଫ୍ କଥା କହିବା, କଟଅଫ୍ କଥା ଆଜି ଆମେ ଆଲୋଚନା କରିବା। ସେ ଯେଉଁ ପୋଲ୍, ସେଇ ପୋଲ୍କୁ ଦେଖିକି ମୁଁ ଆପଣଙ୍କୁ କଟଅଫ୍ କହିବି। କଟଅଫ୍ ଆପଣଙ୍କର ଦେଖନ୍ତୁ, କଟଅଫ୍ କୌଣସି ବି ୟୁଟ୍ୟୁବର ହେଉ କି ଯିଏ ବି ହେଉ, କଟଅଫ୍ ଆପଣଙ୍କର ଖାଲି ଆମେ ଏକ୍ସପେକ୍ଟେଡ଼ କଟଅଫ୍ ଦେଉଛୁ। କଟଅଫ୍, ରିଅଲ୍ କଟଅଫ୍ ଆପଣଙ୍କର କେହି ବି ଦେଇପାରିବେନି। ସେମିତି କିଛି କିଛି ୟୁଟ୍ୟୁବର ଆପଣଙ୍କର ଯେଉଁ ଏକ୍ସପେକ୍ଟେଡ଼ କଟଅଫ୍ କରନ୍ତି, ସେ କଟଅଫ୍ କୌଣସି ନା କୌଣସି ୟୁଟ୍ୟୁବର ଆପଣଙ୍କର ରିଅଲ୍ ହେଇଯାଏ। ତେଣୁକରି ଆଜି ଦେଖିବା ସେ ଯେଉଁ 11,000 ପୋଲ୍ ଯେଉଁ ମୁଁ ଆପଣଙ୍କର ଦେଇଥିଲି କମ୍ୟୁନିଟିରେ, ସେ 11,000 ପୋଲ୍ର ମୁଁ ଆଜି ଦେଖେଇବି ଆପଣଙ୍କୁ କଟଅଫ୍ କଥା ଯିବ। ଆଉ ପ୍ରିଭିୟସ୍ କଟଅଫ୍, ଏ ବର୍ଷ କଟଅଫ୍, ଦୁଇଟା କଟଅଫ୍କୁ ଆମେ କମ୍ପାରିଜନ୍ କରିବା। ଯଦି ମୁଁ କୁହେ ଆପଣଙ୍କୁ ପ୍ରିଭିୟସ୍ କଟଅଫ୍, ଏ ବର୍ଷ କଟଅଫ୍ ଯଦି ଦେଖିବା, ପ୍ରିଭିୟସ୍ କଟଅଫ୍ ଅନୁଯାୟୀ ଏ ବର୍ଷ କଟଅଫ୍ ଆପଣଙ୍କର କଦାପି ଆପଣଙ୍କର ଅଧିକ ଯିବନି। ଯଦି ପ୍ରିଭିୟସ୍ କଟଅଫ୍ ଆପଣଙ୍କର 70 ଥିବ, ଏ ବର୍ଷ କଟଅଫ୍ ଆପଣଙ୍କର ବଢ଼ି ବଢ଼ିକା ଆପଣଙ୍କର ଧରି ନିଅନ୍ତୁ 12 କିମ୍ବା ଆପଣଙ୍କର 10 ମାର୍କ, 10 ମାର୍କ କିମ୍ବା ଆପଣଙ୍କର 12ରୁ 13 ମାର୍କ ଆପଣଙ୍କର ବଢ଼ିବାର ଚାନ୍ସ ଆପଣଙ୍କର ବହୁତ ଅଛି। ଆଜି ଆମେ ଆଲୋଚନା କରିବା ପ୍ରତ୍ୟେକ ଯେଉଁ PCM, CBZ, ଆର୍ଟ୍ସର ଆଉ ଆପଣଙ୍କର ସାଂସ୍କ୍ରିଟ, ହିନ୍ଦୀ ସବୁ କାଟାଗୋରୀ ଆପଣଙ୍କର ଆଜି କଟଅଫ୍ ଆଲୋଚନା କରିବା। ତା ସହିତ ଆପଣଙ୍କର 11,000 ଯେଉଁ ଆପଣଙ୍କର ପୋଲ୍ ହେଇଛି, ସେ ପୋଲ୍ ବି ମୁଁ ଆପଣଙ୍କୁ ଦେଖାଉଛି। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ CHTର ଲାଟେଷ୍ଟ ଅପଡ଼େଟ୍ ପାଇବା ସହିତ ଯେଉଁ ନୂଆ ନୂଆ ଆପଣଙ୍କର ଜବ୍ ନୋଟିଫିକେସନ୍ ବାହାରୁଛି, ତାହା ବି ସର୍ବପ୍ରଥମେ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାଙ୍କ ସହିତ ସେୟାର କରିଦେବେ। ଆସନ୍ତୁ ଦେଖିବା, ସେଇ ପୋଲ୍ ଅନୁଯାୟୀ ଆପଣଙ୍କର କଟଅଫ୍ ଯଦି ଦେଖିବା, ଇଏ ଆପଣଙ୍କର ଯେଉଁ ପୋଲ୍ ହୋଇଛି, ଦେଖନ୍ତୁ ଏଠି 11K vote poll. ଆପଣଙ୍କର ଯେକୌଣସି ଗୋଟେ ପୋଲ୍ ହେଉ, କୌଣସି ଲୋକ ନିଜେ କ୍ରିଏଟ୍ କରିଦିଅନ୍ତିନି ପୋଲ୍ଟା। ପୋଲ୍ଟା ଆପଣଙ୍କର ପିଲାମାନେ ହିଁ ଭୋଟ୍ ଦିଅନ୍ତି। ଦେଖନ୍ତୁ ଏଠି ଯଦି ପୋଲ୍ କଥା କହିବା, ଆପଣଙ୍କର 110 ପ୍ଲସ୍, 110 ପ୍ଲସ୍ ଆପଣଙ୍କର ଅଛି, 13% ପିଲା ଆପଣ ରଖିଛନ୍ତି। ଏଇ ଯେଉଁ 110, କିଛି ବି ପିଲା ଆପଣଙ୍କର ଅଛନ୍ତି, କମେଣ୍ଟ ତଳେ କମେଣ୍ଟ ବକ୍ସ ଯଦି ଦେଖିବ, ତାଙ୍କର ଥିବ 60, କିନ୍ତୁ ସେମାନେ ଲେଖୁଥିବେ ମୋର 93। କିଛି ପିଲା ଅଛନ୍ତି ଏମିତି ବି, କିଛି ପିଲା ଅଛନ୍ତି। ତାପରେ ଯେଉଁ ପୋଲ୍ଟା ବି ଆପଣଙ୍କର ଯେଉଁ 11Kର ହେଇଛି, ଏଇଟା ଆପଣଙ୍କର 11Kର ରିଅଲ୍ ନୁହଁ। ରିଅଲ୍ ବି ଯଦି ଥିବ ଆପଣଙ୍କର, ରିଅଲ୍ ଯଦି ଆପଣଙ୍କର 9K ପିଲା ଠିକ୍ ଦେଇଥିବେ, ଆଉ ଯେଉଁ 2K ପିଲା ଆପଣଙ୍କର ମିଛରେ ହେଲା ହିଁ ସେମାନେ ଭୋଟ୍ ଦେଇଥିବେ। ଦେଖନ୍ତୁ ଏଠି 110ର ଯଦି ଦେଖିବା, 110 ଆପଣଙ୍କର 13% ପିଲା ଆପଣଙ୍କର 110 ପ୍ଲସ୍ ରଖିଛନ୍ତି। 100 ପ୍ଲସ୍ କଥା ଯଦି କହିବା, ଏଇଟା ଆପଣଙ୍କର ରିଅଲ୍। 110 ପ୍ଲସ୍ କଥା ଯଦି କହିବା, 110 ପ୍ଲସ୍ ଆପଣଙ୍କର 11% ପିଲା ରଖିଛନ୍ତି। 80ରୁ ଆପଣଙ୍କର ଯେଉଁ 80ରୁ 100, 80ରୁ 100 ଭିତରେ ପ୍ରାୟ ଆପଣଙ୍କର 41% ପିଲା ଅଛନ୍ତି। 80ରୁ ପ୍ଲସ୍ ଆପଣଙ୍କର 41% ପିଲା ଅଛନ୍ତି। ସେଇ ଅନୁଯାୟୀ ଆପଣ ଯଦି କଟଅଫ୍କୁ ବିଚାରକୁ ନେବା, TGT ଆର୍ଟ୍ସର ଯଦି UR candidate କଥା କହିବି, ଆପଣଙ୍କର ପ୍ରିଭିୟସ୍ର ଯେଉଁ ଥିଲା 73.75, ଆପଣ 12 ମାର୍କ ଏଥିରେ ଆଡ଼୍ କରିଦିଅନ୍ତୁ, ଆପଣଙ୍କର 85। 85 ଯଦି ଆପଣଙ୍କର ଜେନେରାଲ ଆପଣଙ୍କର UR category ଯଦି ଯାଉଛନ୍ତି, ଯଦି ଆପଣ 85 ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କର ହେବାର ପସିବିଲିଟି ଅଛି। ନେକ୍ସଟ ଯଦି ଦେଖିବା SEBC, SEBCର ଆପଣ ଯଦି 84, 84 ଯଦି SEBC candidate ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ଆପଣଙ୍କର ପସିବିଲିଟି ଅଛି। ସେମିତି ଦେଖିବା ଆପଣଙ୍କର SC, SC ଯଦି ଆପଣଙ୍କର ଗଲା ବର୍ଷ ଯାଇଥିଲା ଆପଣଙ୍କର 37, ଯଦି ଏ ବର୍ଷ ଦେଖିବା, ଆପଣଙ୍କର ଏଠି 13 ମାର୍କ ଆଡ଼୍ କରନ୍ତୁ। ଯଦି ଆପଣ 50 ରଖୁଛନ୍ତି SC category, ଯଦି ଆପଣଙ୍କର 50 ପ୍ଲସ୍ ସ୍କୋର କରୁଛନ୍ତି, ତାହେଲେ ଆପଣ ହେବାର ପସିବିଲିଟି ଆପଣଙ୍କର ଅଛି। ସେମିତି ଦେଖିବା ଆପଣଙ୍କର ST candidate, ST candidate ଯଦି ଆପଣଙ୍କର 49 ପ୍ଲସ୍ ଯଦି ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ପସିବିଲିଟି ଅଛି। କାରଣ SC STର ଆପଣଙ୍କର ଯେଉଁ କଟଅଫ୍ କଥା କୁହାଯିବ, ଡିଫରେନ୍ସ ଆପଣଙ୍କର 1 ମାର୍କ କି 2 ମାର୍କ ଆପଣଙ୍କର ଡିଫରେନ୍ସ ରୁହେ। ସେମିତି ଦେଖିବା ଆପଣଙ୍କର TGT PCM, TGT PCMରେ ଆପଣଙ୍କର ଗଲା ବର୍ଷ UR candidate ଯାଇଥିଲା 61.25। ଏ ବର୍ଷ ଯଦି କଟଅଫ୍ କଥା ଯଦି କହିବା, ଆପଣ ଯଦି 78 ପ୍ଲସ୍ ଯଦି ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଆପଣଙ୍କର ପସିବିଲିଟି ଅଛି। ସେମିତି ଆପଣଙ୍କର SEBC କଥା ଯଦି କହିବା, ଆପଣଙ୍କର 77 ପ୍ଲସ୍, 77 ଯଦି ଆପଣଙ୍କର ପ୍ଲସ୍ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର SEBC category ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା SC, SC ଯେଉଁ ଯାଇଥିଲା ଆପଣଙ୍କର 38.25, ଯଦି ସେମାନେ 50 ପ୍ଲସ୍ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର PCMର ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା ଆପଣଙ୍କର ଯଦି ST candidate, ST candidate ଯେଉଁ ଆପଣଙ୍କର 42 ହେଇଥିଲା, ଆପଣ ଯଦି 55 ପ୍ଲସ୍ ଆପଣଙ୍କର ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଆପଣଙ୍କର ST candidate ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା ଆପଣଙ୍କର CBZ, CBZର ଗଲା ବର୍ଷ ଆପଣଙ୍କର ଯାଇଥିଲା 72.2, 72.5 ଯାଇଥିଲା। ଯଦି ଏ ବର୍ଷ କଟଅଫ୍କୁ ଯଦି ଆମେ ନେବା, TGT CBZ ଯଦି ଆପଣଙ୍କର 85 ଯଦି ଆପଣଙ୍କର ପ୍ଲସ୍ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ପସିବିଲିଟି ଅଛି। ସେମିତି ଦେଖିବା ଆପଣଙ୍କର SEBC, TGT CBZ SEBCର ଯଦି ଆପଣଙ୍କର 84 ପ୍ଲସ୍ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। SC କଥା ଯଦି କହିବା, SC ଆପଣଙ୍କର ଯଦି 50।
54+ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଆପଣଙ୍କର ପସିବିଲିଟି ଅଛି। ସେମିତି ଦେଖିବା, ଯଦି ST candidate କଥା କହିବା, ST candidate ଯଦି ଆପଣଙ୍କର 50+ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର CBZ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା, ଆପଣଙ୍କର ହିନ୍ଦୀ କାଟାଗୋରୀ ଯଦି ଯିବା, ହିନ୍ଦୀର ଆପଣଙ୍କର UR ଯାଇଥିଲା 46.75। ଏ ବର୍ଷ ଆପଣଙ୍କ କଟଅଫ୍ ବଢ଼ିବ ହିନ୍ଦୀର, କାରଣ ହିନ୍ଦୀର ଆପଣଙ୍କର କୋଶ୍ଚିନ୍ ବହୁତ ଇଜି ଥିଲା। ଯଦି ଦେଖିବା ହିନ୍ଦୀର ଯଦି କଟଅଫ୍ ଆପଣଙ୍କ କଥା କହିବା, କଟଅଫ୍ ଆପଣ ଯଦି 70, 80, 87, 87+ ଯଦି ଆପଣ ସ୍କୋର କରୁଛନ୍ତି, ତାହେଲେ ହିନ୍ଦୀର UR candidate ଆପଣଙ୍କର ଜବର ପସିବିଲିଟି ଅଛି। SEBC କଥା ଯଦି କହିବା, ଆପଣଙ୍କର 85+ ଆପଣଙ୍କର ଯିବ। ଯଦି SC କଥା କହିବା, ଏସ୍ସିର ଆପଣ ଯଦି 50+ ସ୍କୋର କରୁଛନ୍ତି, ତାହେଲେ ଆପଣ ହେବାର ଚାନ୍ସ ଅଛି। ST candidate କଥା ଯଦି କହିବା, ଆପଣ ଯଦି 45+ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଆସି ଆପଣଙ୍କର ସାଂସ୍କ୍ରିଟ କଥା, ସାଂସ୍କ୍ରିଟରେ ଆପଣଙ୍କର UR ଯାଇଥିଲା 59.25। ଯଦି ଏ ବର୍ଷ କଟଅଫ୍ ଦେଖିବା, 75 ଯଦି ପ୍ଲସ୍ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା SEBC, SEBC ଆପଣ ଯଦି 74+ score କରୁଛନ୍ତି, ତାହେଲେ ଆପଣ ସାଂସ୍କ୍ରିଟରେ ହେବାର ଚାନ୍ସ ଅଛି। SC କଥା ଯଦି କହିବା, SC ଆପଣଙ୍କର ଯଦି 52+ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ସାଂସ୍କ୍ରିଟରେ ହେବାର ଚାନ୍ସ ଅଛି। ST candidate ଯଦି ଆପଣଙ୍କର 50+ score କରୁଛନ୍ତି, ତାହେଲେ ଆପଣଙ୍କର ST ଆପଣଙ୍କର ସାଂସ୍କ୍ରିଟରେ ହେବାର ଚାନ୍ସ ଅଛି। ପିଟ୍ କଥା ଯଦି କହିବା, ପିଟ୍ରେ ଆପଣଙ୍କର ଯେଉଁ UR candidate ଗଲା ବର୍ଷ ଆପଣ ଯାଇଥିଲା 44। ଏ ବର୍ଷ ଯଦି କଟଅଫ୍ କଥା ଯଦି କହିବା, ଆପଣ ଯଦି 65+ score କରୁଛନ୍ତି, ତାହେଲେ ଆପଣଙ୍କ UR candidate ଆପଣଙ୍କର ପିଟ୍ ହେବାର ଚାନ୍ସ ଅଛି। SC କଥା ଯଦି କହିବା, SC ଆପଣ ଯଦି 50+ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା ଆପଣଙ୍କର ST candidate, ST ଆପଣ ଯଦି 45+ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ପିଟି ଆପଣଙ୍କର ହେବାର ଚାନ୍ସ ଅଛି। ଏଇ ଯେଉଁ କଟଅଫ୍, ଗଲା ବର୍ଷ କଟଅଫ୍, ଏ ବର୍ଷ କଟଅଫ୍ ଯଦି ଦେଖିବା, ଆପଣଙ୍କର ଗଲା ବର୍ଷ କଟଅଫ୍କୁ ଏ ବର୍ଷ କଟଅଫ୍ ଆପଣଙ୍କର ନିହାତି ଭାବରେ ମୁଁ ଯଦି କହିବି, ମାକ୍ସିମମ୍ ଆପଣଙ୍କର 15 ମାର୍କ ହିଁ ବଢ଼ିବ, ଆଉ ଆପଣଙ୍କର ଅଧିକ ବଢ଼ିବନି। କାରଣ ଆପଣଙ୍କର ଯେଉଁ ମାର୍କ ଯେଉଁ ଯଦି ଦେଖିବା, ଆପଣଙ୍କର 90 ଏବଭ୍, 80 ଏବଭ୍ ପିଲା ରଖିଛନ୍ତି, ସ୍କୋର କରିଛନ୍ତି, ତଥାପି ଆପଣ ଯଦି ଦେଖିବାକୁ ଗଲେ ଆପଣଙ୍କର ସେଇ ଯେଉଁ 80 ଏବଭ୍ କି 90 ଏବଭ୍ ଯେଉଁ ପିଲା ରଖିଛନ୍ତି, ସେ ପିଲାଙ୍କର ଆପଣ ଯେତେବେଳେ ପରସେଣ୍ଟାଇଲ୍ରେ ଆପଣ ଯେତେବେଳେ ଆସିବ, ପରସେଣ୍ଟାଇଲ୍ରେ ନିହାତି ଆପଣଙ୍କର କିଛି ବି ଆପଣଙ୍କର ଗୋଟେ ବଡ଼ ଧରଣର ଆପଣଙ୍କର ପରିବର୍ତ୍ତନ ହେବ, ଯାହାକି ଫଳରେ ଆପଣଙ୍କର ଯେଉଁ କଟଅଫ୍ଟା ଆପଣଙ୍କର କମିବ। ଆଉ ମୁଁ ଆପଣଙ୍କୁ 100ରୁ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, କଟଅଫ୍ ଆପଣଙ୍କର କମିବ। କଟଅଫ୍ କେବେ ବି ଆପଣଙ୍କର ଅଧିକ ଯିବନି। ପ୍ରିଭିୟସ୍ କଟଅଫ୍ ଠାରୁ ଏ ବର୍ଷ କଟଅଫ୍ ଆପଣଙ୍କର ନିହାତି ଭାବରେ 15 ମାର୍କ ହିଁ ଆପଣଙ୍କର ଡିଫରେନ୍ସ ରହିବ। ଟୋଟାଲି ଆପଣଙ୍କର ଅଧିକ ଯିବ ନାହିଁ। ଯେଉଁ ୟୁଟ୍ୟୁବରେ କହୁଛନ୍ତି ରେକର୍ଡ଼ ସୃଷ୍ଟି କରିବ ଏ ବର୍ଷ କଟଅଫ୍, ବିଲକୁଲ ନୁହଁ। ରେକର୍ଡ଼ ଆପଣଙ୍କର ଏ ବର୍ଷ କଦାପି କରିବନି। ତମେ ଅଛ, ମୁଁ ବି ଅଛି, ଆପଣମାନେ ବି ଦେଖିବେ, ମୁଁ ବି ଦେଖିବି। ରେକର୍ଡ଼ ଆପଣଙ୍କର କଦାପି ସୃଷ୍ଟି କରିବନି। କଟଅଫ୍ ନିହାତି ଭାବରେ ଆପଣଙ୍କର କମ୍ ଯିବ। ଏତିକି ଥିଲା ଆଜିର ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣେଇଦେଲି। ପୁଣି ଦେଖା ହେବ ଗୋଟେ ଆଗାମୀ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।